ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଆମର ଟପିକ୍, ଆଜି ଆମ ଟପିକ୍ ହେଉଛି ଧାରା 370 ଏବଂ 35A। ଏହା କ'ଣ ଓ କାହିଁକି, ଏହା ବିଷୟରେ କାହିଁକି ଆଲୋଚନା ଏବେ ଚାଲିଛି ଦେଶ ବିଦେଶରେ, କ'ଣ ପାଇଁ ଏଇଟା, ଏହା ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆଉ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ସେତେବେଳେ ରାଜା ଥିଲେ ହରିଶ ସିଂ। କାହାର ମାନେ କାଶ୍ମୀର, ଜାମ୍ମୁ କାଶ୍ମୀରର ରାଜା ଥିଲେ ହରି ସିଂ ଏବଂ ସେ ଚାହୁଁଥିଲେ ରାଜ୍ୟ କରିବା ପାଇଁ ଜାମ୍ମୁ କାଶ୍ମୀରକୁ। 20 ଅକ୍ଟୋବର 1947ରେ ପାକିସ୍ତାନ ସେନା କାଶ୍ମୀର ଉପରେ ହମଲା କଲା, ଆତଙ୍କବାଦ ସୃଷ୍ଟି କଲା। ରାଜା ହରି ସିଂ କ'ଣ କଲେ ନା, 1947 ମସିହା 26 ଅକ୍ଟୋବରରେ ଏକ ଗୋଟେ ଦସ୍ତଖତ କଲେ। କ'ଣ ନାମରେ ନା Instrument of Accession of Jammu and Kashmir India। ଏଥିରେ ସେ ଦସ୍ତଖତ କଲେ। ତ ଏହାପରେ ଆମର ଭାରତରେ ଯେଉଁ ଜାମ୍ମୁ କାଶ୍ମୀର ହୋଇ ରହିଲା ଏଥିରେ। ଆଉ ଏଇ ଯେଉଁ ସାଇନ୍ ଦ୍ୱାରା କ'ଣ ହେଲା ନା, 370 ଧାରା ଗୋଟେ ଏଥିରେ ଯୋଡ଼ାଗଲା। ଏଇ ଯେଉଁ ଆକ୍ଟ ଆମର ଯେଉଁ ସାଇନ୍ କରା ଯେଉଁ ଇଏ ଥିଲା, ସାଇନ୍ କରିଲେ ରାଜା ହରି ସିଂ, ଏଥିରେ 370କୁ ଯୋଡ଼ାଗଲା। ଏଇ ଧାରାରେ, ଏଇ ଯେଉଁ 370 ଧାରା ଯୋଡ଼ା ହେଲା, ଆଉ ଏଇଟା ତା ଦେହରେ 370ରେ ଧାରାରେ ଲେଖା ହେଇଥିଲା ଯେ ସବୁ କିଛି ଅସ୍ଥାୟୀ ବୋଲି, ଏଥିରେ କିଛି ବି ସ୍ଥାୟୀ ନାହିଁ। ତ ଆଜି ଅଛି, କାଲି ସେଇଟା ଉଠିଯିବ, ଏଇଟା ଅସ୍ଥାୟୀ ବୋଲି ଉଲ୍ଲେଖ କରାଯାଇଥିଲା। ଆଉ 370 ତା ଦେହରେ ଫେର ସେ ଯେଉଁ 370 ରହିଛି, ଯେଉଁ ଧାରା ରହିଛି, ତା ଦେହରେ କ'ଣ କ'ଣ ଲେଖା ହେଇଛି ଚାଲନ୍ତୁ ଦେଖିବା। ଆମେ ଦେଖିବା ସେଠି ଯେଉଁ ଆମର କାଶ୍ମୀରରେ ଯେଉଁ ବିଧାନସଭା ରହିଥିଲା, ତ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ବିଧାନସଭା ଥାଏ। ଆମେ ଏତିକି ଜାଣିଛେ ଯେ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ବୋଲି, କିନ୍ତୁ ଜାମ୍ମୁ କାଶ୍ମୀରର ବିଧାନସଭାର କାର୍ଯ୍ୟକାଳ ଥିଲା 6 ବର୍ଷ। ଏହା ବି ଆମେ ଜାଣିଛୁ, ଆମ ଭାରତବର୍ଷରେ ଆମର ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ଯେଉଁ ଚିହ୍ନ ଅଛି ଅଶୋକ ସ୍ତମ୍ଭ ଚିହ୍ନ, ଏହାକୁ ଆମେ ଯଦି କିଛି ବି ଅସମ୍ମାନ କରିବା, କିଛି ବି ଅସମ୍ମାନ କରିବା, ଏହାର ଆମର ଆଇନ ଅଛି ଯେ ଆମେ ଏହାକୁ ଅପରାଧୀ, ଆମକୁ ଅପରାଧୀ ବୋଲି ଗଣନା କରାଯିବ। ଏଥିରେ ବି ଆମକୁ ବହୁତ କିଛି ଆମ ଉପରେ ଆଇନ ଅଛି ଯାହା ଲାଗୁ ହେଇପାରିବ। କିନ୍ତୁ ଦେଖନ୍ତୁ କ'ଣ ହେଇଛି, ଜାମ୍ମୁ କାଶ୍ମୀରରେ ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ, ଜାତୀୟ ଚିହ୍ନକୁ ଅସମ୍ମାନ କଲେ ଅପରାଧ ପରିସରଭୁକ୍ତ ନୁହନ୍ତି। ଇଏ ଗୋଟେ ପଏଣ୍ଟ ଦେଖନ୍ତୁ। ତାପରେ ଦେଖନ୍ତୁ କ'ଣ ହେଇଛି ନା, ରାଜ୍ୟର ଯେଉଁ ଆଭ୍ୟନ୍ତରୀଣ ମାମଲା, ଯେତେ ବି ରାଜ୍ୟ, ମତଲବ ଯେତେ ବି ଜାମ୍ମୁ କାଶ୍ମୀର ଭିତରେ ଯାହା ବି ଯେଉଁ ଘଟଣା ରହିଲା, ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ ସୁପ୍ରିମକୋର୍ଟ। କିନ୍ତୁ ଆମର କ'ଣ ହେଉଛି ନା, ସୁପ୍ରିମକୋର୍ଟ ସବୁକିଛିରେ ହସ୍ତକ୍ଷେପ କରୁଛି। ଆମେ ସୁପ୍ରିମକୋର୍ଟ ଯାଉଛୁ କିଛି କ'ଣ ହେଲେ, କୌଣସି ଅସୁବିଧା କିଛି ହେଲେ, କିନ୍ତୁ ସେଠିକାର କୌଣସି କେସ୍ ତାଙ୍କ ଯେଉଁ ରାଜ୍ୟରେ ଘଟିବ, ସେଠି କେହି ଯାଉନଥିଲେ, ସୁପ୍ରିମକୋର୍ଟ ଯାଆନ୍ତି ନାହିଁ। ଏହା ଉଲ୍ଲେଖ କରାଯାଇଛି କାହା ଦେହରେ ନା 370 ଧାରାରେ। 370 ଧାରାରେ ଏହା ଉଲ୍ଲେଖ କରାଯାଇଛି। କାଶ୍ମୀରର ଯେଉଁ ନାଗରିକ ରହୁଛନ୍ତି, କାଶ୍ମୀରର ବା ଯେଉଁ ଲୋକମାନେ ରହୁଛନ୍ତି, କାଶ୍ମୀର ମତଲବ କାଶ୍ମୀର ରାଜ୍ୟ ଯେଉଁ ଅଛି, ସେ ଯେଉଁ କାଶ୍ମୀର ରାଜ୍ୟକୁ ଛାଡ଼ି ବାହାର ରାଜ୍ୟରେ ସେମାନେ ଯଦି ବିବାହ କରିବେ, ତାଙ୍କର ନାଗରିକତା ହରେଇବେ। ମାନେ ତାଙ୍କର ଯେଉଁ ନାଗରିକତା ଅଛି, ଯେଉଁ ଭୋଟର ପରିଚୟ ହେଉ କି ତାଙ୍କର ଯେଉଁ ଯାହା ବି ଆଇଡେଣ୍ଟିଫିକେସନ୍ ଅଛି, ତାକୁ ସେମାନେ ତାଙ୍କର ରଦ୍ଦ ହେଇଯିବ, ତାକୁ ହରେଇବେ ତାଙ୍କର। ଏଇଟା ହେଉଛି ତାଙ୍କର ଗୋଟେ ପଏଣ୍ଟ। ଦେଖନ୍ତୁ, ଏଇଟା ବି ତାଙ୍କର ଥିଲା। ଆଉ କାଶ୍ମୀର ଆଉ ଯେଉଁ ଅଛି, ଏଇଟା ତ ଗଲା କାଶ୍ମୀର ଲୋକ ଯଦି ବାହାର ରାଜ୍ୟ ସହିତ ମ୍ୟାରେଜ୍ କରିବେ ବା ବିବାହ କରିବେ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଲେଖାଯାଇଛି ତାଙ୍କର, ପାକିସ୍ତାନୀ ବ୍ୟକ୍ତି ଯଦି ଆସିକିନି ଜାମ୍ମୁ କାଶ୍ମୀରରେ ବିବାହ କରିବେ, ଆସି ବିବାହ କରିବେ, ତାଙ୍କୁ ନାଗରିକତା ତାଙ୍କର ଦିଆଯିବ। ମାନେ ତାଙ୍କୁ ତାଙ୍କ ସିଟିଜେନସିପ୍ ତାଙ୍କୁ ଦିଆ। ସେମାନେ ପାକିସ୍ତାନ ଲୋକକୁ ଆମ ଭାରତରେ, ମାନେ ଏମିତି ଗୋଟେ ରାଜ୍ୟ ଦେଖନ୍ତୁ, ତାଙ୍କ ପାକିସ୍ତାନ ଲୋକକୁ ଆଣିକିନି ଏଠି ନାଗରିକ ଦିଆହେବ, କିନ୍ତୁ ନିଜ ଦେଶ ଭିତରେ ବାହା ହେଲେ କିଛି ତାଙ୍କୁ ତାଙ୍କ ନାଗରିକ ହରାଇବାକୁ ପଡ଼ୁଛି। ଇଏ ହେଉଛି ତାଙ୍କର ଥିଲା 370ରେ ଇଏ ଗୋଟେ ଧାରା ଦେଖନ୍ତୁ।
ଚାଲନ୍ତୁ, ଆହୁରି ବି ବହୁତ କିଛି ଅଛି ଆମର। ଯେମିତି ଦେଖନ୍ତୁ, ଯେଉଁ ଆଇନ ଅଛି, ଆଇନ ଯେମିତି RTI, RTE, CAG ଭଳି ଯେଉଁ ଆଇନ, ଏସବୁ ଆଇନ ଅଛି ଆମର। ଏଇ ଆଇନ ଜାମ୍ମୁ କାଶ୍ମୀରରେ ଲାଗୁ ହୁଏ ନାହିଁ। ସବୁ ରାଜ୍ୟରେ ଲାଗୁ ହୁଏ, କିନ୍ତୁ ଜାମ୍ମୁ କାଶ୍ମୀରରେ ଲାଗୁ ହୁଏ ନାହିଁ। ଜାମ୍ମୁ ଓ କାଶ୍ମୀରର ଆମେ ଯେଉଁ ବାହାର ରାଜ୍ୟ ଦେଖ, ଜାମ୍ମୁ କାଶ୍ମୀର ଯେଉଁ ଅଛି, ବାହାର ରାଜ୍ୟ ଲୋକ ଆସିକି ସେଠିକାର କିଛି ଜମି ବା ସମ୍ପତ୍ତି କିଣିପାରିବେ ନାହିଁ। ଗଲା। ଜାମ୍ମୁ କାଶ୍ମୀର ବାସିନ୍ଦାଙ୍କର ରହିଛି ଦୁଇଟି ନାଗରିକତା। ଦୁଇଟି ନାଗରିକତା କ'ଣ ଦେଖନ୍ତୁ, ଆମର ଗୋଟିଏ ରହୁଛି ନାଗରିକ। ନାଗରିକ ମାନେ ଆମର ପରିଚୟ କ'ଣ? ଆମର ହେଉଛି ଭୋଟ ପରିଚୟ, ଭୋଟ ପରିଚୟ ପତ୍ର ରହୁଛି। ଏବେ ଆଧାର ପରେ ଆଧାର ଆସିଲା, କିନ୍ତୁ ସେମିତି ତାଙ୍କର ହେଉଛି, ଆମର କ'ଣ ହେଉଛି, ଭୋଟ ପରିଚୟ ପତ୍ର ଭାରତର ଗୋଟେ ନାଗରିକତାର ପରିଚୟ। କିନ୍ତୁ ତାଙ୍କର ଗୋଟେ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଗୋଟେ ପରିଚୟ ଥିଲା, ପ୍ଲସ୍ ଭାରତର ଗୋଟେ ପରିଚୟ ଥିଲା। ତାଙ୍କ ପାଖରେ ଦୁଇଟା ପରିଚୟ ପତ୍ର ଥିଲା। ଜାମ୍ମୁ କାଶ୍ମୀର ଯେଉଁ ନାଗରିକ ରହୁଛନ୍ତି, ତାଙ୍କ ପାଖରେ ଦୁଇଟା ପରିଚୟ ପତ୍ର ଥିଲା ତାଙ୍କର। ଏମିତି ତାଙ୍କର ସବୁ ଯେଉଁ 370 ଧାରା ରହିଛି, ତା ଦେହରେ ଏହା ଉଲ୍ଲେଖ କରାଯାଇଥିଲା। 370 ଧାରା ଇଏ ତ ଇଏ ଏତିକି ରହିଲା ତା ଭିତରେ। କିନ୍ତୁ ଦେଖନ୍ତୁ 35A, 35A କ'ଣ ହେଉଛି ନା, ନଭେମ୍ବର 17 ତାରିଖ 1947 ମସିହା, ସରି, 35A, 35A 1954 ମସିହା, 1954 ମସିହାରେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଯେତେବେଳେ ଥିଲେ, ରାଷ୍ଟ୍ରପତି ଥିଲେ, ତାଙ୍କରି ଆଦେଶରେ 370 ସହିତ 35A ଧାରାକୁ ଯୋଡ଼ା ଯାଇଥିଲା। ଜାମ୍ମୁ କାଶ୍ମୀରକୁ ଅଧିକାର ଦେଇଥିଲେ ଅସ୍ଥାୟୀ ନିବାସୀଙ୍କୁ ଚିହ୍ନଟ କରିବା ପାଇଁ। ଯେଉଁ 35A ରହିଛି, ତା ଦେହରେ ଅସ୍ଥାୟୀ ଯେଉଁ ଅସ୍ଥାୟୀ ବାସିନ୍ଦା ରହିଛନ୍ତି, ତାଙ୍କୁ ଏଠି ଚିହ୍ନଟ କରାଇ ଏଠି ରଖାଯାଉଥିଲା। ଆଉ ଦେଖନ୍ତୁ, ଜାମ୍ମୁ କାଶ୍ମୀର ଆଉ ଏଇମାନେ ଯେଉଁ ରହିଲେ, ଅସ୍ଥାୟୀ ଯେଉଁମାନେ ରହିଲେ, ଏମାନେ ମନ ଇଚ୍ଛା ଜାଗା କିଣିପାରୁଥିଲେ, କବ୍ଜା କରି ରହିପାରୁଥିଲେ। ଆଉ ଗୋଟେ ଦେଖନ୍ତୁ, 35A ଧାରାରେ ଲେଖା ହେଇଛି ଆମର ଜାମ୍ମୁ କାଶ୍ମୀର ବାହାର ଯେଉଁ ରାଜ୍ୟର ଲୋକଙ୍କୁ ଚାକିରି ମିଳୁନଥିଲା। ଏହା 35A ଦ୍ୱାରା ଆସୁଥିଲା। 35A ଯେଉଁ ଧାରା ଅଛି, ସେଥିରେ ଏଟା ଆସୁଥିଲା, କୌଣସି ବାହାର ରାଜ୍ୟ ଲୋକମାନଙ୍କୁ ଜାମ୍ମୁ କାଶ୍ମୀରରେ ଚାକିରି ମିଳିପାରିବ ନାହିଁ। ଇଏ ଥିଲା ଆମର 370 ଏବଂ 35A ଧାରାର କ'ଣ କ'ଣ ରହିଛି, କ'ଣ କ'ଣ ରହିଥିଲା। କିନ୍ତୁ ଏବେ ତାହା ନାହିଁ। ଏବେ 370 ଏବଂ 35A ଉଚ୍ଛେଦ କରାଯାଇଛି। ଆମେ ନେକ୍ସଟ ଦେଖିବା କ'ଣ କ'ଣ ଉଚ୍ଛେଦ କରାହେଲା, କାହିଁକି କରାହେଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହା। ରହିଲି, ଧନ୍ୟବାଦ।